ଧର୍ମ ଯୋଦ୍ଧା ଗରୁଡ଼।
ଯଦି ଆପଣ ନିଶ୍ଚିତ କରିସାରିଛନ୍ତି, ତେବେ ତାହା ହିଁ ହେବ। ଏକ ଦାସୀ ରୂପରେ ଆପଣଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରିବି ମୁଁ।
ତୋ ଠାରୁ ଏହା ହିଁ ଆଶା କରିଥିଲି ମୁଁ, କିନ୍ତୁ ଏତିକି କହିବାଟା ପର୍ଯ୍ୟାପ୍ତ ହେବ ନାହିଁ। ତତେ ଆଉ ଏକ ବଚନ ମତେ ଦବାକୁ ହବ। ତୁ କେବେ ତୋର ହେବାକୁ ଯାଉଥିବା ପୁତ୍ରକୁ ଏହା କହିବୁନି ଯେ ତୁ ମୋର ଦାସୀ କାହିଁକି ହେଲୁ ଆଉ କିପରି ହେଲୁ। କାହିଁକି ନା ଯୋଉଦିନ ତାକୁ ସତ୍ୟ ଜଣା ପଡ଼ିଯିବ, ସେ ତତେ ମୁକ୍ତ କରିବା ପାଇଁ ନିଶ୍ଚୟ ପ୍ରୟାସ କରିବ। ବଚନ ଦେ ବିନତା।
ମୁଁ ବଚନ ଦଉଛି, ମୋ ପୁତ୍ରକୁ ଅନୁଶାସନ ଶିଖେଇବି, ଗୁରୁଜନଙ୍କ ଆଦରର ମହତ୍ଵ ଶିଖେଇବି ଆଉ ତାକୁ ମୋ ଆଦର୍ଶର ପାଳନ କରିବା ଶିଖେଇବି। ମୁଁ ଦାସୀ କାହିଁକି ହେଲି ତାକୁ କେବେ ବି କହିବିନି, କହିବିନି। ଇଏ ତ ସେଇ ଦାନବ ଯିଏ ମୋ ଡିମ୍ବ ଉପରେ ଆକ୍ରମଣ କରିବାକୁ ଆସିଥିଲା।
ୟାର ଏପରି ଅବସ୍ଥା କିଏ କଲା?
ଶାରୀରିକ ଏବଂ ମାନସିକ ସ୍ତରରେ ଅଦ୍ୱିତୀୟ ଏବଂ ଏମିତି ଆଦର୍ଶବାନ ହେବେ ଯେ ପୁରା ସଂସାର ଗର୍ବ କରିବ।
ମା, ମା, ହେଇଗଲା।
କଣ ହେଇଗଲା?
ମା, ସେ ହେଇଗଲା।
ତୁମେ ମାନେ ଏତେ ଭୟଭୀତ ଅଛ, କଣ ହେଇଛି?
ଜନ୍ମ, ୟାଙ୍କ ପୁତ୍ରଙ୍କ ଜନ୍ମ ହେଇଗଲା ମା। ସେ ହିଁ ଆମର ଏ ଅବସ୍ଥା କରିଛି।
ମୋ ପୁତ୍ର ସେ ଜନ୍ମ ହେଇସାରିଛି। କିପରି ହେଇଥିବ ସେ? ସୁସ୍ଥ, ସେ ସୁରକ୍ଷିତ ଥିବ ନା? ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥିବ ନା?
ରହ, ରହ।
ଶିବ ଏକ ଯଜ୍ଞର ଫଳସ୍ୱରୂପ ମୋତେ ଏହି ମାଳା ଦେଇଥିଲେ। ଏହାକୁ ଯିଏ ଧାରଣ କରିବ, ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ, ଯାହାର ନାମ ଏବଂ ଯଶର କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପିବ।
ଦେଖୁଛ କଣ? ଆକ୍ରମଣ କର।
ଧର୍ମ ଯୋଦ୍ଧା ଗରୁଡ଼।